ନଈରେ କୁମ୍ଭୀର, ଆତଙ୍କିତ ଗାଁ ଲୋକେ। ଗୋବରୀ ନଦୀରେ ଚଳପ୍ରଚଳ ହେଉଛି କୁମ୍ଭୀର, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ାର ମହାକାଳପଡ଼ା ବାସିନ୍ଦା। ଗାଁର 13 ନମ୍ବର ୱାର୍ଡରେ 200 ପରିବାର ବସବାସ କରନ୍ତି। ଗାଧୁଆ ପାଧୁଆଠୁ ଆରମ୍ଭ କରି ରୋଷେଇବାସ ପାଇଁ ପାଣି ପର୍ଯ୍ୟନ୍ତ ସମସ୍ତ କାମ ପାଇଁ ଏହି ନଦୀ ଉପରେ ନିର୍ଭରଶୀଳ। ହେଲେ ଗାଧୁଆ ତୁଠରେ ତାର ବାଡ଼ ନାହିଁ। କେତେବେଳେ ଗାଧୁଆ ତୁଠରେ ତ ଆଉ କେତେବେଳେ କୁମ୍ଭୀର ନଦୀ ପଠାରେ ଶୋଉଥିବାର ଦେଖିବାକୁ ମିଳୁଥିବା ଅଭିଯୋଗ ଆସିଛି। ଫଳରେ କୁମ୍ଭୀର ଆକ୍ରମଣ ଭୟରେ ବଞ୍ଚୁଛନ୍ତି ନଈକୂଳିଆବାସୀ। କିନ୍ତୁ ପାଖରେ ଅନ୍ୟ କୌଣସି ଜଳସ୍ରୋତ ନଥିବାରୁ ଜୀବନକୁ ପାଣି ଛଡ଼ାଇ ଏହିଠାରେ ହିଁ ସ୍ନାନ ଶୌଚ ହେଉଛନ୍ତି।
ଏଠି ଆମର ଚଳିବା ପାଇଁ ବେଶୀ କିଛି ଜାଗା ନାହିଁ, ସବୁ ନିର୍ଭର କିଛି ନଈ ଉପରେ। ଆଉ ନଈରେ ତ କିମିର ଆସୁଛି। ରାତି 4ଟାରୁ ଉଠିଲା ବେଳକୁ ଦରକାର ପଡ଼ୁଛି, ରାତି 4ଟାରେ ଆସିଲା ବେଳକୁ କିମିର। ଆଉ ଡରି ମରିକି ପୁଣି କ'ଣ କରିବୁ? ବାଲ୍ଟି ମଗ ଆଣିକି ପାଣି ଉପରେ ଆଣିକି ଢାଳିକି ଗାଧଉଛୁ। ଆଉ ସେଥିପାଇଁ ଆପଣମାନେ ଯଦି କିଛି ଗୋଟେ ଜାଲିର ବ୍ୟବସ୍ଥା କରିଦିଅନ୍ତେ, ଆମେ ସେଥିରେ କିଛି ଉପକୃତ ହୁଅନ୍ତୁ।
ମୁଁ 200 ଲୋକଙ୍କର ସାଇନ୍ ଦେଲି, ଏପର୍ଯ୍ୟନ୍ତ ବି ଜାଲି ଲାଗିପାରିଲାନି। ସେ ଲୋକ ହଇରାଣ ହେଉଛନ୍ତି ସେ ତୁଠରେ ଚଳିବା ପାଇଁ। ଆଉ ଏଇ କଥା ଟିକେ କହୁଛି, ଆପଣଙ୍କୁ ଜଣାଉଛି। ଆଉ ଆପଣ ଟିକେ ଯେତେ ଶୀଘ୍ର ଲଗେଇଲେ ଏ ଲୋକଙ୍କ ପ୍ରତି ଆମର ଟିକେ ଖୁସି ରହିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବାହିତ ନଦୀ ନାଳମାନଙ୍କରେ ଦିନକୁ ଦିନ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସମସ୍ତ ସ୍ଥାନରେ ତାର ବାଡ଼ କି ସଚେତନତାମୂଳକ ପୋଷ୍ଟର ନାହିଁ। ଫଳରେ ପ୍ରତିଟି ମୁହୂର୍ତ୍ତରେ ଅଘଟଣର ଭୟ ରହୁଛି। ଅନ୍ୟପଟେ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 27ଟି ତାରବାଡ଼ ନିର୍ମାଣ ପାଇଁ ଆବେଦନ କରାଯାଇଛି। ଉପରିସ୍ଥ ଅଧିକାରୀଙ୍କ ସ୍ୱୀକୃତି ମିଳିବା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ରେଞ୍ଜର।
ଆମେ ବନ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ ବନ ବିଭାଗକୁ ଲିଖିତ ଦେଇଛୁ, ବନ ବିଭାଗ ଆକୁ ଦୃଷ୍ଟି ଆକର୍ଷଣ କରୁନାହିଁ। ଖାଲି କମିଟମେଣ୍ଟ ଦେଉଛି ଯେ ଆମେ ପ୍ରୋସେସିଂରେ ଅଛୁ, ନେଟ୍ ଲଗେଇବୁ। ଏଇଭଳି ମତ ଛଡ଼ା ଆମେ କିଛି ସୁଫଳ ପାଉନୁ। ଗୋଟେ ଲୋକ ମୋର ଜୀବନ ତାର ମୂଲ୍ୟବାନ, କୌଣସି ଲୋକର ଜୀବନ ଯିବନି। ଜୀବନ ଯଦି ଯାଏ ଆମେ ତାର ବିହିତ ପଦକ୍ଷେପ ନିଶ୍ଚିନ୍ତ ଭାବେ ଗ୍ରାମବାସୀ ନେବୁ। ମୋର ଏଇଆ ରହିବ, ବାର୍ତ୍ତା ରହିବ।
ଆମେ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ବିଭିନ୍ନ ଜାଗାରେ ବାତିଘାଟ କରିବା ପାଇଁ ଆମର ଉପରସ୍ଥ ଅଫିସରଙ୍କୁ ଆମେ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ ଏବଂ ସେଗୁଡ଼ାକ ଯଥାଶୀଘ୍ର ଆପ୍ରୁଭ୍ ହେବ ଏବଂ ସେ ଯଥା ଯେଉଁ ଯେଉଁ ଜାଗାରେ କରିବା ଡିମାଣ୍ଡ ଅଛି ସେ ଜାଗାରେ ଆମର ଶୀଘ୍ର ବିଭାଗ ତାକୁ ବାତିଘାଟ କରିବା ପାଇଁ ଚେଷ୍ଟା କରିବ।
ତେବେ ଗାଁ ଲୋକଙ୍କ ସୁରକ୍ଷା ପାଇଁ ଗାଧୁଆ ତୁଠରେ ଯଥାଶୀଘ୍ର ତାର ବାଡ଼ ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ନିକଟରେ ଦାବି କରିଛନ୍ତି ନଈକୂଳିଆ ବାସିନ୍ଦା। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।